Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଶେବତୀ ଗଛରେ ମୋର ବର୍ତ୍ତମାନ କେଉଁ ସବୁ କାମ ଚାଲିଛି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତା ସହିତ ଡାଳରୁ ଲଗେଇଥିବା ଶେବତୀ ଚାରା ଗୁଡ଼ିକୁ କେମିତି ଆଜି ମୁଁ ରିପୋଟିଂ କରିବି, ତା ପାଇଁ କେମିତି ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବି, ଯାହାଫଳରେ କି ଗୋଟେ ଛୋଟ କୁଣ୍ଡରେ ମଧ୍ୟ ଇଏ ଆମକୁ ବହୁତ ସାରା ଫୁଲ ଦେବ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଏସବୁ ମୋର ମଦର ପ୍ଲାଣ୍ଟ ଅଛି। ଏ ବର୍ଷ ତ ସେବତୀର ପ୍ରିପାରେସନରେ ମୋର ବହୁତ ଲେଟ୍ ହେଇଗଲା। ପ୍ରିଭିୟସ୍ ଇୟରରେ ସେବତୀରେ ମୋର ଏପର୍ଯ୍ୟନ୍ତ କଢ଼ ଆସି ସାରିଥିଲା ଆଉ ମୁଁ ଗଛକୁ ଖତ ଦେଉଥିଲି କି କେମିତି ସେଥିରେ ଭଲ ଫୁଲ ଆସିବ। କିନ୍ତୁ ଏଇଥର ପୁରା ଲେଟ୍ ହେଇଗଲା, ଯେହେତୁ ବର୍ଷା ହେଲା, ତ ସେଥିପାଇଁ ଶେବତୀ ଗଛ ଗୁଡ଼ିକର ମୋର ପ୍ରାୟ ଖରାପ ହେଇଯାଇଥିଲା। ତାପରେ ଏସବୁକୁ ମୁଁ ରିଭାଇଭ୍ କରିଛି। ଗଛ ଗୁଡ଼ିକର ଯତ୍ନ ନେଲା ପରେ ଯାଇକି ଏଇ ଗଛ ଗୁଡ଼ିକ ମୋର ଭଲ ଭାବେ ଗ୍ରୋ କରିଛି। ଆଉ ମରି ଆସୁଥିବା ଶେବତୀ ଗଛକୁ ମୁଁ କେମିତି ବଞ୍ଚେଇଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି। ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କ ଶେବତୀ ଗଛ ମଧ୍ୟ ଖରାପ କଣ୍ଡିସନରେ ଅଛି, 70%, 80% ଖରାପ ହେଇଯାଇଛି, ତାହେଲେ ମଧ୍ୟ ଆପଣଙ୍କ ଶେବତୀ ଗଛକୁ ଆପଣ କେମିତି ହେଲ୍ଦି କରିପାରିବେ ପୁଣି ଥରେ, ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆଉ ଏଥିରେ ଦେଖିପାରୁଥିବେ, କଢ଼ ମଧ୍ୟ ଆସୁଥିଲା, କିନ୍ତୁ ମୁଁ ୟାକୁ ପିଞ୍ଚ କରିଦେଇଛି, କାହିଁକି ନା ମୋ ଗଛର ଗ୍ରୋଥ ବର୍ତ୍ତମାନ ଭଲ ନାହିଁ। ସେଥିପାଇଁ ମୁଁ ଏଥିରୁ ଫୁଲ ନେବା ପାଇଁ ଚାହୁଁନି। ଗଛରେ ଯେତେ ଅଧିକ ଡାଳ ଆସିବ, ସେତେ ଅଧିକ ଆମେ ଏଥିରୁ ଫୁଲ ପାଇପାରିବା। ତ ଯେହେତୁ ଏଥିରେ ବହୁତ କମ୍ ଡାଳ ଅଛି, ସେଥିପାଇଁ ମୁଁ ତାର ପିଞ୍ଚିଂ କରିନେଉଛି, ଯାହାଫଳରେ କି ଏଥିରେ ବହୁତ ସାରା ଡାଳ ଆସିବ ଆଉ ମୁଁ ବହୁତ ସାରା ଫୁଲ ପାଇପାରିବି। ତ ଏଇଭଳି ଭାବେ ସବୁ ମଦର ପ୍ଲାଣ୍ଟ ଗୁଡ଼ିକର ଗ୍ରୋଥ ଅଛି। ତା ସହିତ ଏଇ ଯେଉଁ ଡାଳରୁ ପ୍ରିପେୟାର କରିଥିଲି ଚାରା ଗୁଡ଼ିକ, ଇଏ ମଧ୍ୟ ବର୍ଷାରେ ଖରାପ ହେବା ପାଇଁ ଲାଗୁଥିଲା। ଆଉ ଯେହେତୁ ବର୍ତ୍ତମାନ ଆଉ ବର୍ଷା ହେଉନି, ତେଣୁ ଏଥିରେ ମଧ୍ୟ ମୁଁ କିଛିଟା କାମ କରିଥିଲି, ଯାହାଫଳରେ କି ବର୍ତ୍ତମାନ ୟାର ଗ୍ରୋଥ ମଧ୍ୟ ଠିକ୍ ଅଛି। ତ ୟା ଭିତରୁ ଯେଉଁ ସବୁ ଚାରା ଗୁଡ଼ିକର ଗ୍ରୋଥ ବର୍ତ୍ତମାନ ଭଲ ଅଛି, ସେଇ ସବୁ ଚାରା ଗୁଡ଼ିକର ମୁଁ ଆଜି ରିପୋଟିଂ କରିବି। ଜଣଙ୍କର ଧାରଣା ଅଛି କି ଯଦି ଆମେ ଶେବତୀ ଗଛକୁ ବଡ଼ କୁଣ୍ଡରେ ଲଗେଇବା ବା ତାକୁ ବଡ଼ ଜାଗାରେ ଲଗେଇବା, ତାହେଲେ ଯାଇକି ସେ ଅଧିକ ଫୁଲ ଦେଇଥାଏ। ଛୋଟ କୁଣ୍ଡରେ ଲଗେଇଲେ ସେଥିରେ ଅଧିକ ଫୁଲ ଆସିନଥାଏ। ତ ସେଇଟା ହେଉଛି ଭୁଲ ଧାରଣା। ଆପଣ ଯେତେ ଛୋଟ କୁଣ୍ଡରେ ଲଗାନ୍ତୁ ନା କାହିଁକି, ସେ ବହୁତ ଭଲ ଭାବେ ଫ୍ଲାୱାରିଂ କରିବ। ତ କେମିତି କ'ଣ ଫ୍ଲାୱାରିଂ କରିବ, କେମିତି ସଏଲ୍ ମିକ୍ସ ପ୍ରିପେୟାର କଲେ ଫ୍ଲାୱାରିଂ କରିବ, ଆଉ ତାକୁ ଲଗେଇ ସାରିଲା ପରେ ଆପଣଙ୍କୁ ସେଥିରେ କ'ଣ ସବୁ କାମ କରିବାକୁ ପଡ଼ିବ, ଯାହାଫଳରେ କି ସେଥିରୁ ଆପଣ ବହୁତ ସାରା ଫୁଲ ପାଇପାରିବେ ଛୋଟ କୁଣ୍ଡରେ ଲାଗିଥିବା ସତ୍ତ୍ୱେ ମଧ୍ୟ, ସେସବୁ ବିଷୟରେ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଡାଳରୁ ପ୍ରିପେୟାର କରିଥିଲି ଶେବତୀ ଗଛ ଗୁଡ଼ିକୁ ଆଉ ତାକୁ ସବୁ ଦୁଇ ଦୁଇଟା କରିକି ଗୋଟେ ଗ୍ରୋ ବ୍ୟାଗରେ ଲଗେଇଥିଲି। ତ ୟାକୁ ମୁଁ ସେପାରେଟ୍ କରିକି ଆଜି ଲଗେଇବି। ଗୋଟେ କୁଣ୍ଡରେ ଗୋଟେ ହିଁ ଗଛ ଲଗେଇବି। ତ ୟା ପାଇଁ ମୁଁ ବର୍ତ୍ତମାନ ସଏଲ୍ ମିକ୍ସ ପ୍ରିପେୟାର କରିବି। ଏହି ଶେବତୀ ଚାରା ଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ ସଏଲ୍ ନେଇଛି। ଆପଣଙ୍କର ଗାର୍ଡେନ ସଏଲ୍ କହିଲେ ଯେଉଁ ବାଡ଼ିର ମାଟି ଯାହା ବି ଥିବ ଆପଣଙ୍କର, ସେଇ ମାଟି ଆପଣ ନେବେ। ଯଦି ମାଟିଟି ବାଲିଆ ଥିବ, ତାହେଲେ ସେଥିରେ ଆପଣ ଆଉ ବାଲି ଆଡ଼୍ କରିବେନି। କିନ୍ତୁ ଯଦି ଆପଣଙ୍କ ବାଡ଼ିର ମାଟି ଚିକିଟା ଥିବ ବା ଟିକେ କାଦୁଆ ଥିବ, ଆପଣ ସେଇଥିରେ ଯେତିକି ମାଟି ନେଇଥିବେ ସେତିକି ବାଲି ଆଡ଼୍ କରିବେ। ତ ଇଏ ହେଉଛି ମୋର ବାଡ଼ିର ମାଟି। ଆମ ବାଡ଼ିର ମାଟି ସାଧାରଣତଃ ଚିକିଟା, କିନ୍ତୁ ଏଇଥିରେ ମୁଁ ମୋର ପ୍ରିଭିୟସ୍ ଇୟରରେ କିଛି ଶୀତଦିନିଆ ଗଛ ଲଗେଇଥିଲି, ସେଥିରେ ବାଲି ଆଡ଼୍ କରିଥିଲି। ସେଥିପାଇଁ ମୁଁ ଏଥିରେ ଅଧା ବାଲି ନ ନେଇକି ମାତ୍ର 20% ହିଁ ବାଲି ନେଇଛି। ଏ ଦେଖିପାରୁଥିବେ, ବହୁତ କମ୍ ପରିମାଣର ମୁଁ ବାଲି ନେଇଛି, ଯେହେତୁ ସେଥିରେ ପ୍ରିଭିୟସ୍ ଇୟରରେ ମୁଁ ବାଲି ଆଡ଼୍ କରିଥିଲି। ତ ଏବେ ଏଇଥିରେ ମୁଁ କିଛି ଗୋବରର ଖତ ମିକ୍ସ କରିବି। ଯେତିକି ମୁଁ ବାଲି ନେଇଛି, ଏଇଠି ସେତିକି ଗୋବର ଖତ ମିକ୍ସ କରିବି। ତ ଏବେ ଏଥିରେ କିଛି ଫଞ୍ଜିସାଇଡ୍ ପାଉଡର ମୁଁ ଆଡ଼୍ କରିନେବି। ଶେବତୀ ଗଛରେ କେତେ ଫଙ୍ଗସ୍ ଲାଗିଥାଏ ଅଧିକ ମାତ୍ରାରେ, ଆପଣ ତ ଜାଣିଥିବେ। ସେଥିପାଇଁ ଯେତେବେଳେ ଆପଣ ଶେବତୀ ଚାରା ହେଉ କିମ୍ବା ଗଛ ହେଉ ରିପୋଟିଂ କରୁଛନ୍ତି, ସେଥିରେ ନିହାତି ଆପଣ ଫଞ୍ଜିସାଇଡ୍ ପାଉଡର, ନିମ ପିଡ଼ିଆ କିମ୍ବା ହଳଦୀ ପାଉଡର ଏସବୁକୁ ନିଶ୍ଚୟ ଆପଣ ଆଡ଼୍ କରନ୍ତୁ, ଯାହାଫଳରେ କି ମାଟିରେ ଆପଣଙ୍କର ଫଙ୍ଗସ୍ ଲାଗିବ ନାହିଁ। ଏହା ସହିତ ଅଳ୍ପ କିଛି ପରିମାଣରେ ନିମ ପିଡ଼ିଆ ମଧ୍ୟ ମୁଁ ଆଡ଼୍ କରିନେବି। ନିମ ପିଡ଼ିଆ କେବଳ ଗୋଟିଏ ଫଞ୍ଜିସାଇଡ୍ର କାମ କରିନଥାଏ ବା ଗଛକୁ ଫଙ୍ଗସରୁ ରକ୍ଷା କରିନଥାଏ, ତା ସହିତ ଇଏ ଗୋଟେ ଖତର ମଧ୍ୟ କାମ କରିଥାଏ, ଗଛର ଗ୍ରୋଥରେ କାମ କରିଥାଏ, ତାର ପତ୍ରକୁ ସବୁଜ ରଖିବାରେ କାମ କରିଥାଏ। ଏହା ସହିତ ଏଥିରେ ମୁଁ ଗୋଟେ ମୁଠି ପାଖାପାଖି ବୋନ୍ ମିଲ୍ ଆଡ଼୍ କରିବି। ବୋନ୍ ମିଲ୍ ବର୍ତ୍ତମାନ ଯେହେତୁ ମୋର ଲେଟ୍ ହେଇଗଲାଣି ସେବତୀର ପ୍ରିପାରେସନ୍, ତ ସେଥିପାଇଁ ଯଦି ମୁଁ ବର୍ତ୍ତମାନ ବୋନ୍ ମିଲ୍ ଏଥିରେ ଆଡ଼୍ କରିବି, ତାହେଲେ ବୋନ୍ ମିଲ୍ କ'ଣ କରିବ ନା ଗଛକୁ ଶୀଘ୍ର ବଢ଼େଇବା ସହିତ ସେଥିରେ ଯେମିତି ଭରପୁର ମାତ୍ରାରେ ଫୁଲ ଆସିବ, ବଡ଼ ବଡ଼ ସାଇଜ୍ର ଫୁଲ ଆସିବ, ସେଇଥିରେ ମଧ୍ୟ ସାହାଯ୍ୟ କରିବ ବେଶୀ। ସହିତ ବି ଦେଖନ୍ତୁ, କିଛି ସିୱିଡ୍ ନେଇଛି। ଏଭଳି ଭାବେ କିଛି କ୍ୱାଣ୍ଟିଟି ନାହିଁ, ପାଖାପାଖି 30ରୁ 40ଟି ଦାନା ଭଳି ହେବ, ସିୱିଡ୍କୁ ଆଡ଼୍ କରିଦେବି। ଯଦି ଆପଣଙ୍କ ପାଖରେ ଏସବୁ କିଛି ଜିନିଷ ନାହିଁ, ଆପଣଙ୍କ ପାଖରେ ଯାହା ଖତ ଅଛି, ଆପଣ ସେ ସବୁକୁ ମିକ୍ସ କରିକି ମଧ୍ୟ ଶେବତୀ ଚାରାକୁ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଅଣ୍ଡାର ଖୋଳପା ଅଛି, ତାକୁ ଆଡ଼୍ କରିପାରିବେ। କଦଳୀ ଚୋପାର ପାଉଡର ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏଇଭଳି ଭାବେ କିଛି ଖତ କମ୍ପଲସରି ନାହିଁ, ଯାହା ବି ଆପଣଙ୍କ ପାଖରେ ଅଛି ଆପଣ ସେସବୁକୁ ଆଡ଼୍ କରିପାରିବେ। କିନ୍ତୁ ଯଦି ବୋନ୍ ମିଲ୍କୁ ଆପଣ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ଏଇ ସଏଲ୍ ମିକ୍ସରେ ହିଁ ମୁଁ ମୋର ଶେବତୀ ଚାରାକୁ ଲଗେଇବି। ପ୍ରଥମେ ଏହାକୁ ମୁଁ ଭଲ ଭାବେ ମିକ୍ସ କରିନେବି, ତାପରେ ଏଇଥିରେ ଶେବତୀ ଚାରାକୁ ମୁଁ ଲଗେଇବି। ଦେଖନ୍ତୁ, ଏଇଠି ମୁଁ ମାଟି ପ୍ରସ୍ତୁତ କରିନେଇଛି। ଆଉ ଶେବତୀ ଚାରାକୁ ଲଗାଇବା ପାଇଁ ଏଇଠି ଗୋଟେ ସିମେଣ୍ଟ କୁଣ୍ଡ ନେଇଛି, ଯାହାକି ମାତ୍ର 7ରୁ 8 ଇଞ୍ଚ ହେବ ଏହି କୁଣ୍ଡର ହାଇଟ୍। ଆଉ ତାର ଗୋଲେଇଟା ଯେଉଁ ଅଛି, ସିଏ ପାଖାପାଖି 6 ଇଞ୍ଚ ଭଳି ହେବ। ଆଉ ଏଇ ଛୋଟ କୁଣ୍ଡରେ ହିଁ ଶେବତୀ ଗଛରୁ ମୁଁ 40ରୁ 50 ଫୁଲ ପାଇପାରିବି। କେମିତି କ'ଣ ଏଇ ଛୋଟ କୁଣ୍ଡରୁ ମୁଁ 40ରୁ 50 ଫୁଲ ପାଇପାରିବି, ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ। ଆପଣ ଯେଉଁ କୁଣ୍ଡରେ ଲଗାନ୍ତୁ, ୱେଷ୍ଟ ମେଟେରିଆଲ ଲଗାନ୍ତୁ, ସେଥିରେ ଡ୍ରେନେଜ୍ ହୋଲ୍ ଭଲ ଭାବେ କରିବେ। ଯଦି କୁଣ୍ଡରେ ପାଣି ଜମିକି ରହିବ, ତାହେଲେ ଆପଣଙ୍କ ଶେବତୀ ଗଛଟି ନଷ୍ଟ ହେଇଯାଇପାରେ। ଏବେ ଏହି ଡ୍ରେନେଜ୍ ହୋଲ୍କୁ ଆପଣ ଯେକୌଣସି ଗୋଟେ ଖପରା ଦେଇକି, ଶୁଖିଲା ପତ୍ର ଦେଇକି, କପଡ଼ା ଦେଇକି କଭର କରିନେବେ। ମୁଁ ପ୍ରଥମେ ଏଇଠି କପଡ଼ାର ବ୍ୟବହାର କରିଛି, ତାପରେ ଏଥିରେ କିଛି ଶୁଖିଲା ପତ୍ର ମୁଁ ଦେଇଦେବି। ଶୁଖିଲା ପତ୍ର ଯେତେବେଳେ ଧୀରେ ଧୀରେ ଡିକମ୍ପୋଜ ହେବ, ଭଲ ଖତର ମଧ୍ୟ କାମ କରିବ। ଏବେ ଏଇଥିରେ ଅଧା ମାଟି ମୁଁ ଭରି ନେବି। ମାଟି ଭରିଲା ପରେ ଆପଣ କୁଣ୍ଡକୁ ଏଇଭଳି ଭାବେ ଟିକେ ହଲେଇ ନେବେ, ନାଇଁ ତ ଏଇଭଳି ଭାବେ ଟିକେ ବାଡ଼େଇ ନେବେ, ଯାହାଫଳରେ କି ମାଟିଟି ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏଇ କୁଣ୍ଡରେ ପାଖାପାଖି ଅଧା ମାଟି ମୁଁ ଭରି ନେଇଛି। ଏବେ ଏଇଥିରେ ଏହି ଛୋଟ ଶେବତୀ ଗଛଟିକୁ ଲଗେଇବି, ଯାହାକୁ କି ମୁଁ ଡାଳରୁ ହିଁ ପ୍ରିପେୟାର କରିଥିଲି। ଆପଣ ୟାକୁ ଲଗେଇଲା ବେଳେ ଏ ଯେଉଁ ଗ୍ରୋ ବ୍ୟାଗରେ ଲାଗିଛି ବା ପଲି ବ୍ୟାଗରେ ଲାଗିଛି, ଏଇ ପଲି ବ୍ୟାଗଟିକୁ ଚିରି ପାରିବେ କିମ୍ବା ଏହି ପଲି ବ୍ୟାଗଟିକୁ ଆପଣ ସେଭ୍ କରିକି ରଖିପାରିବେ ମଧ୍ୟ, ଯେଉଁଥିରେ କି ଆପଣ ଅନ୍ୟ କୌଣସି ଗଛ ମଧ୍ୟ ଲଗେଇ ପାରିବେ। ମୁଁ ପଲି ବ୍ୟାଗ କେବେ ଚିରି ନଥାଏ, ମୁଁ ତାକୁ ସେଭ୍ କରିକି ହିଁ ରଖିଥାଏ ଅନ୍ୟ କୌଣସି ଗଛ ଲଗେଇବା ପାଇଁ। ଆପଣ ଯେତେବେଳେ ଏଇ ପଲି ବ୍ୟାଗକୁ ନ ଚିରିକି ଡାଇରେକ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଶେବତୀ ଗଛଟି ଅଛି ତାକୁ ଏଇଭଳି ଭାବେ ଦୁଇଟି ଆଙ୍ଗୁଳିରେ ଧରିବେ ଆଉ ପଲି ବ୍ୟାଗଟିକୁ ଏଇଭଳି ଭାବେ ଲେଉଟେଇକି ଆପଣ ତାକୁ ବହୁତ ଧୀରେ ସୁସ୍ଥେ ବାହାର କରିନେବେ। ବିଲକୁଲ ବି ତରତର ହେବେ ନାହିଁ, ବହୁତ ହୁସିଆରି ସହକାରେ ଏ ପଲି ବ୍ୟାଗଟିକୁ ଆପଣ କାଢ଼ି ନେବେ। ଏବେ ୟାର ତଳୁ ଆପଣଙ୍କୁ କିଛି ମାଟି କାଢ଼ିବା ପାଇଁ ପଡ଼ିବ, ଯାହାଫଳରେ କି ତାର ଚେରଟି ନୂଆ ମାଟିକୁ ଶୀଘ୍ର ଧରିପାରିବ। ଦେଖନ୍ତୁ, ଏଭଳି ଭାବେ ଅଳ୍ପ ହିଁ କିଛି ମାଟି କାଢ଼ି ନେବେ ଆଉ ୟାକୁ କୁଣ୍ଡର ମଝିଆ ମଝି ହିଁ ପ୍ଲେସ୍ କରିନେବେ, କାହିଁକି ନା ଗଛଟିକୁ ମଝିଆ ମଝି ରଖିଲେ ହିଁ ସେ ଯେତେବେଳେ ଫୁଲ ଫୁଟିଥାଏ ସୁନ୍ଦର ଲାଗିଥାଏ। ତ ଏଇଭଳି ଭାବେ ପ୍ଲେସ୍ କରିସାରିଲା ପରେ ବାକି ତକ ମାଟି ଆପଣ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ଗଛଟିକୁ ମୁଁ ଲଗେଇ ନେଇଛି। ଏବେ ଆମେ ଗଛରେ ପାଣି ଦେବା। ଯେତେବେଳେ ଆପଣ ଶେବତୀ ଗଛକୁ ଲଗାଉଛନ୍ତି, ତାପରେ ଯେତେବେଳେ ପାଣି ଦେଉଛନ୍ତି, ଆପଣ ସେଇଥିରେ କିଛି ଫଞ୍ଜିସାଇଡ୍ ପାଉଡର ମିଶେଇ କରିକି ଦିଅନ୍ତୁ। ଦେଖନ୍ତୁ, ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ଏଥିରେ ଫଞ୍ଜିସାଇଡ୍ ପାଉଡର ଆଡ଼୍ କରି ନେଇଛି। ତ ଏବେ ଏଇ ଫଞ୍ଜିସାଇଡ୍ ପାଣିକୁ ହିଁ ମୁଁ ଗଛରେ ଦେବି, ଯାହାଫଳରେ କି ଶେବତୀ ଗଛରେ ଫଙ୍ଗସ୍ ଲାଗିବ ନାହିଁ। ୟାକୁ ଭଲ ଭାବେ ମିକ୍ସ କରିନେବା ଆଉ ଗଛର ମୂଳରେ ଦେବା ସହିତ ଗଛରେ ଉପରେ ମଧ୍ୟ ଦେଇଦେବା। ଭଲ ଭାବେ ତାର ପତ୍ରରେ ଆଉ ଡାଳରେ ମଧ୍ୟ ଦେଇଦେବା। ଆଉ ଯେତେବେଳେ ପ୍ରଥମ ଥର ଆପଣ ଗଛ ଲଗେଇ ସାରିଲା ପରେ ପାଣି ଦେବେ, ପୁରା ଭଲ ଭାବେ ପାଣି ଦେଇଦେବେ, ଯେମିତି ପୁରା ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ପାଣି ପହଞ୍ଚି ପାରିବ, ଯାହାଫଳରେ କି ଗଛଟି ରିପୋଟିଂର ସକୁ ଯିବ ନାହିଁ। ତ ଏଭଳି ଭାବେ ଗଛଟିକୁ ଲଗେଇ ଦେଇଛି ଆଉ ଗଛକୁ ପାଣି ମଧ୍ୟ ଦେଇଦେଇଛି। ଏବେ ଏହି ଗଛଟିକୁ ଆମେ 6ରୁ 7 ଦିନ ଛାଇ ଜାଗାରେ ହିଁ ରଖିବା। ଯେହେତୁ ଗଛଟିକୁ ରିପୋଟିଂ କଲେ ଯେମିତିକି ଗଛଟି ରିପୋଟିଂର ସକ୍କୁ ନ ଯିବ, ସେଥିପାଇଁ 6ରୁ 7 ଦିନ ଛାଇ ଜାଗାରେ ରଖିବା। ତାପରେ ଧୀରେ ଧୀରେ କରିକି ୟାକୁ ଖରା ଦେବା। ସଡନ୍ ଏକାଥରେ ପୁରା ଦିନର ଖରାରେ ରଖିବେ ନାହିଁ। ଯେତେବେଳେ ବି ଆପଣ ଶେବତୀ ଗଛକୁ କିମ୍ବା ଅନ୍ୟ କୌଣସି ଗଛକୁ ରିପୋଟିଂ କରୁଛନ୍ତି, ତାକୁ 6ରୁ 7 ଦିନ ଆପଣ ଛାଇରେ ରଖନ୍ତୁ। ତାପରେ ଅଧଘଣ୍ଟାରେ ଖରା ଯେଉଁଠି ପଡ଼ୁଥିବ ସକାଳର, ସେଇଠି ରଖିବେ। ତାପରେ ଘଣ୍ଟେ ଖରା ପଡ଼ୁଥିବା ଜାଗାରେ ରଖିବେ। ତ ଏଇଭଳି ଭାବେ ଧୀରେ ଧୀରେ ଖରାର କ୍ୱାଣ୍ଟିଟି ବଢ଼େଇବା ପାଇଁ ଲାଗିବେ। ପାଞ୍ଚଟି ଗଛକୁ ମୁଁ ଲଗେଇ ଦେଇଛି, ଆହୁରି ବହୁତ ସାରା ଗଛ ଅଛି ଲଗେଇବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା, ଆପଣ ଗୋଟେ ଛୋଟ କୁଣ୍ଡରେ ଗଛ ଲଗେଇକି ମଧ୍ୟ ସେଥିରୁ କେମିତି ବହୁତ ସାରା ଫୁଲ ପାଇପାରିବେ। ଛୋଟ କୁଣ୍ଡରେ ଗଛ ଲଗେଇକି ବହୁତ ସାରା ଫୁଲ ପାଇବା ପାଇଁ ହେଲେ ଆପଣ ତାର ପିଞ୍ଚିଂ କରନ୍ତୁ। ଦେଖନ୍ତୁ, ପିଞ୍ଚିଂ କହିଲେ ଏଇଭଳି ଭାବେ ତାର ଉପର ଦୁଇଟି ଟିପ୍ ଧରିକି ଆପଣ ଛିଡ଼େଇ ନିଅନ୍ତୁ। ମାତ୍ର ଦୁଇଟି କିମ୍ବା ତିନୋଟି ପତ୍ରକୁ ଆପଣ ଉପରୁ ଧରିକି ଛିଡ଼େଇ ନିଅନ୍ତୁ, ଯାହାଫଳରେ କି ଆପଣ ଯେଉଁ ଜାଗାରୁ ପତ୍ରକୁ ଛିଡ଼େଇଥିବେ, ତା ତଳକୁ ଯାହା ବି ସବୁ ଗଣ୍ଠି ଏରିଆ ଥିବ, ସେଇଠୁ ସବୁ ନୂଆ ନୂଆ ଡାଳ ଆସିବ। ଆପଣଙ୍କ ଗଛଟି ଅତ୍ୟଧିକ ବୁସି ହେଇଯିବ ଆଉ ସେଇଥିରୁ ଆପଣ ବହୁତ ସାରା ଫୁଲ ନେଇପାରିବେ। ଦେଖନ୍ତୁ, ଏଇ ଚାରା ଗୁଡ଼ିକୁ ମୁଁ କିଛି ଦିନ ତଳେ ହିଁ ନର୍ସରୀରୁ ଆଣିଥିଲି ଆଉ ଏଇଥିରେ ମୁଁ ବର୍ତ୍ତମାନ ପିଞ୍ଚିଂ କରିନେଉଛି। ଯେହେତୁ ଇଏ ବର୍ତ୍ତମାନ ଷ୍ଟେବୁଲ୍ ହେଇଗଲାଣି, ସେଥିପାଇଁ ୟାର ମୁଁ ପିଞ୍ଚିଂ କରିନେଉଛି। ଯଦି ପିଞ୍ଚିଂ ନ କରିବି, ତାହେଲେ ଏଇଥିରେ କଢ଼ ଆସିଯିବ ଆଉ ଏତେ ଛୋଟ ଗଛରେ ମୁଁ ଫୁଲ ନେବା ପାଇଁ ଚାହୁଁନି। ସେଥିପାଇଁ ୟାକୁ ମୁଁ ବର୍ତ୍ତମାନ ପିଞ୍ଚିଂ କରିବି। ଯେ ପର୍ଯ୍ୟନ୍ତ କି ଏଥିରେ ମିନିମମ୍ 7ରୁ 8ଟି ଡାଳ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ୟାର ପିଞ୍ଚିଂ କରିବି ଆଉ ତାପରେ ଯାଇକି ମୁଁ ଏଥିରୁ ଫୁଲ ନେବି। ଏଇଭଳି ଭାବେ ଦେଖନ୍ତୁ, ତାର ଉପର ଟିପ୍କୁ ଧରିକି ମାତ୍ର 2ରୁ 3ଟି ପତ୍ରକୁ ଆପଣ ଏଇଭଳି ଭାବେ ଛିଡ଼େଇ ନେବେ। ଦେଖନ୍ତୁ, ଯାହାଫଳରେ କି ଏଥିରୁ ନୂଆ ନୂଆ ଡାଳ ଆସିବ। ଅଛି ୟାର ମୁଁ ଗୋଟେ ସିଙ୍ଗଲ ହିଁ ଡାଳ ଲଗେଇଥିଲି ଆଉ ଏବେ ଦେଖନ୍ତୁ, ଏଥିରେ କେତେ ସାରା ଡାଳ ଆସିଛି। ତ ଏଇଭଳି ଭାବେ ପିଞ୍ଚିଂ କରିକି ହିଁ ମୁଁ ଏଥିରୁ ଏତେ ସାରା ଡାଳ ପାଇଛି। ଯଦି ଆପଣ ପିଞ୍ଚିଂ କରିବେ, ତାହେଲେ ସେଥିରେ ବହୁତ ସାରା ଡାଳ ଆସିବ ଆଉ ଯେତେ ଅଧିକ ଡାଳ ଆସିବ, ସେତେ ଅଧିକ ଆପଣ ଫୁଲ ପାଇପାରିବେ। ଏଇ ଗଛକୁ ପିଞ୍ଚିଂ କରିଥିଲି, ଏଥିରେ କେତେ ସାରା ଡାଳ ହେଇଛି ଦେଖନ୍ତୁ। ଏଟିକୁ ଦେଖନ୍ତୁ, ୟାର ମୁଁ ବିଲକୁଲ ବି ପିଞ୍ଚିଂ କରିନି ଲଗେଇଲା ଦିନରୁ ଆଉ ୟାର ଡାଳଟି କେତେ ଲମ୍ବା ହେଇଯାଇଛି। ତ ସେଥିପାଇଁ ୟାର ମଧ୍ୟ ମୁଁ ଆଜି ପିଞ୍ଚିଂ କରିନେବି। ଦେଖନ୍ତୁ, ଏଇଭଳି ଭାବେ କାଟି ଦେଇଛି। ଆପଣ ତାର ଉପର ଟିପ୍କୁ କାଟି ପାରିବେ, ନାଇଁ ତ ଏଇଭଳି ଭାବେ 2.5 ଇଞ୍ଚ 3 ଇଞ୍ଚର ଡାଳକୁ ଆପଣ କଟ୍ କରିପାରିବେ, ଯାହାକୁ କି ଆପଣ ଲଗେଇକି ସେଥିରୁ ନୂଆ ଚାରା ପ୍ରସ୍ତୁତ କରିପାରିବେ। ଆଉ ଯେଉଁଠୁ ବି ଆପଣ କାଟିବେ, ତାର ତଳକୁ ଯେମିତି ଦୁଇଟି କିମ୍ବା ତିନୋଟି କିମ୍ବା ଗୋଟେ ବି ଗଣ୍ଠି ଏରିଆ ନିହାତି ଥିବ, ଯାହାଫଳରେ କି ସେଇ ଗଣ୍ଠି ଏରିଆରୁ ହିଁ ନୂଆ ନୂଆ ଡାଳ ଆସିବ। ତ ଏଇଭଳି ଭାବେ ପିଞ୍ଚିଂ ଥ୍ରୁରୁ ଆପଣ ଗଛରେ ବହୁତ ସାରା ଡାଳ ଆଣିପାରିବେ ଆଉ ସେଇଥିରୁ ବହୁତ ସାରା ଫୁଲ ମଧ୍ୟ ନେଇପାରିବେ। ଗଛରେ ବର୍ତ୍ତମାନ ଯେହେତୁ ଟିକେ ଟିକେ କାକର ପଡ଼ିବା ପାଇଁ ଲାଗିଲାଣି, ଥଣ୍ଡା ହେଲାଣି, ସେଥିପାଇଁ କଢ଼ ଆସିଯାଉଛି। ତ ଯଦି ଆପଣଙ୍କ ଗଛରେ ବହୁତ ସାରା ଡାଳ ଅଛି, ତାହେଲେ ଆପଣ ସେଇଥିରୁ ଫୁଲ ନିଅନ୍ତୁ, କଢ଼କୁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ଗଛରେ ମାତ୍ର ଦୁଇଟି ତିନୋଟି ଡାଳ ଅଛି, ତାହେଲେ ଆପଣ ତାର ବର୍ତ୍ତମାନ ପିଞ୍ଚିଂ କରନ୍ତୁ, ଯେ ପର୍ଯ୍ୟନ୍ତ କି ସେଥିରେ ବହୁତ ସାରା ଡାଳ ନ ଆସିଛି। ତାପରେ ଆପଣ ସେଥିରୁ ଫୁଲ ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଗଛଟି ବହୁତ ସୁନ୍ଦର ଲାଗିବ। ତା ସହିତ ଯଦି ଆପଣଙ୍କ ଗଛଟି ସେପ୍ରେ ନାହିଁ କିମ୍ବା ବାରମ୍ବାର ତାର ଡାଳ ଗୁଡ଼ିକ ଶୋଇ ପଡୁଛି, ତାହେଲେ ଆପଣ ଏଇଭଳି ଭାବେ ସେଥିରେ ଗୋଟେ ଷ୍ଟିକ୍ ଲଗେଇ ଦିଅନ୍ତୁ, ତାକୁ ଗଛକୁ ବାନ୍ଧି ଦିଅନ୍ତୁ ସେଇଥିରେ, ଯାହାଫଳରେ କି ଗଛଟି ଆପଣଙ୍କର ସେପ୍ରେ ରହିବ ଆଉ ତାର ଡାଳ ଗୁଡ଼ିକ ଏପଟ ସେପଟ ହେଇକି ପଡ଼ିବ ନାହିଁ। ଏହା ସହିତ ଗଛରେ ଯଦି କିଛି ପତ୍ର ହଳଦିଆ ପଡ଼ିଯାଉଛି କିମ୍ବା ସେଥିରେ ଫଙ୍ଗସ୍ ଲାଗିଯାଉଛି, ଖରାପ ହେଇଯାଉଛି, ସେଇ ପତ୍ର ଗୁଡ଼ିକୁ ମଧ୍ୟ ଆପଣ ଟାଇମ୍ ଟୁ ଟାଇମ୍ କାଢ଼ି ନିଅନ୍ତୁ, ନାଇଁ ତ ଏଇ ପତ୍ର ଗୁଡ଼ିକ ମଧ୍ୟ ଆପଣଙ୍କ ଗଛକୁ ଖରାପ କରିଦେବ। ସହିତ ଗଛରେ ଯାହା ବି ସବୁ ପୁରା ବଡ଼ ବଡ଼ ପତ୍ର ଅଛି ତଳ ଆଡ଼କୁ, ସେଇ ସବୁ ପତ୍ରକୁ ମଧ୍ୟ ଆପଣ ରିମୁଭ୍ କରି ନିଅନ୍ତୁ। ଅଯଥା ସେଇ ପତ୍ର ରହିବା ଦ୍ୱାରା ଗଛର ଏନର୍ଜିକୁ ଟାଣିବ, ଯାହାଫଳରେ କି ଗଛରେ ନୂଆ ନୂଆ ଡାଳ ଆସିବନି କିମ୍ବା କଢ଼ ଆସିବା ପାଇଁ ମଧ୍ୟ ଲେଟ୍ ହେବ। ସେଥିପାଇଁ ବଡ଼ ବଡ଼ ପତ୍ର କିମ୍ବା ଖରାପ ପତ୍ର ଯାହା ବି ସବୁ ଅଛି, ସବୁକୁ ଟାଇମ୍ ଟୁ ଟାଇମ୍ ଆପଣ ଗଛରୁ ରିମୁଭ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯଦି ଆପଣଙ୍କ ଶେବତୀ ଗଛରେ ଏଇସବୁ କାମ କରିନାହାନ୍ତି, ତାହେଲେ ଏବେ ମଧ୍ୟ ଡେରି ହେଇନି, ଏସବୁ କାମକୁ ଆପଣଙ୍କ ଶେବତୀ ଗଛରେ କରିନିଅନ୍ତୁ, ଯାହାଫଳରେ କି ଏଥିରୁ ଆପଣ ପ୍ରଚୁର ପରିମାଣରେ ଫୁଲ ନେଇପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.